ଟ୍ୱିନ୍ ସିଟିକୁ ମିଳିବାକୁ ଯାଉଛି ଆଉ ଦୁଇଟି ଫାଇଭ୍ ଷ୍ଟାର ହୋଟେଲ। ଭୁବନେଶ୍ୱରରେ ଚାଲିଥିବା ହୋଟେଲ ଓ ରେସ୍ତୋରାଁ ମହାସଂଘର ସୁବର୍ଣ୍ଣ ଜୟନ୍ତୀ ସମ୍ମିଳନୀରେ ଏହି ଘୋଷଣା କରାଯାଇଛି। ସେପଟେ ଡରବନ ୱାର୍ଲଡ ରୁଟ୍ସ କନଫରେନ୍ସରେ ଆଲୋଚନା ପରେ ବିଶ୍ୱର କେତେକ ଆଗଧାଡ଼ିର ଏୟାରଲାଇନ୍ସ ଭୁବନେଶ୍ୱରକୁ ସିଧାସଳଖ ବିମାନ ସେବା ଆରମ୍ଭ କରିବାକୁ ଆଗ୍ରହ ଦେଖାଇଛନ୍ତି।
ରାଜ୍ୟ ହୋଟେଲ ମାନଚିତ୍ରରେ ଖୁବ୍ ଶୀଘ୍ର ଯୋଡ଼ି ହେବାକୁ ଯାଉଛି ଆଉ ଦୁଇଟି ଫାଇଭ୍ ଷ୍ଟାର ହୋଟେଲ। ଗୋଟିଏ ହଳଦୀରାମ ଗ୍ରୁପ୍ ଦ୍ୱାରା ଭୁବନେଶ୍ୱରରେ, ଆଉ ଗୋଟିଏ ଫର୍ଚ୍ୟୁନ୍ ଗ୍ରୁପ୍ ଦ୍ୱାରା କଟକ ଭୁବନେଶ୍ୱର ମଧ୍ୟରେ ନିର୍ମାଣ ହେବ। ଭୁବନେଶ୍ୱରରେ ଏବେ କେବଳ ଗୋଟିଏ ଫାଇଭ୍ ଷ୍ଟାର ଓ ଗୋଟିଏ ଫାଇଭ୍ ଷ୍ଟାର ଡିଲକ୍ସ ହୋଟେଲ ରହିଛି। ସେପଟେ ପୁରୀର ଶାମୁକା ପ୍ରକଳ୍ପରେ ଆମେରିକାର ନ୍ୟୁପୋର୍ଟ ଗ୍ରୁପ୍ ନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛି। ସେଠାରେ ଫାଇଭ୍ ଷ୍ଟାର ଓ ବଜେଟ୍ ହୋଟେଲ ବ୍ୟତୀତ ଗଲ୍ଫ କୋର୍ସ, ବିଚ୍ ଟୁରିଜିମ୍ର ବିକାଶ ପାଇଁ ଏହି ଗ୍ରୁପ୍ର ଯୋଜନା ରହିଛି।
We have already at the planning stages और बहुत जल्दी काम शुरू कर देंगे। 6 एकड़ है नेशनल हाईवे 5 पे, 5 star plus. Investment plan finalize नहीं हुए अभी, बट 100 प्लस रूम्स बनेंगे।
Some of the investors have expressed their keen interest. ସେମାନଙ୍କ ଭିତରେ ହେଉଛନ୍ତି Newport from USA, Brahmaputra Group, Lemon Tree, Haldiram. ସେମାନେ ଓଡ଼ିଶାରେ ହୋଟେଲ ସ୍ଥାପିତ କରିବାକୁ ଚାହୁଁଛନ୍ତି।
Federation of Hotel and Restaurant Association of ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ସମ୍ମିଳନୀର ଦ୍ୱିତୀୟ ଦିନରେ ଅତିଥି ହୋଇଥିଲେ କେନ୍ଦ୍ରମନ୍ତ୍ରୀ ରାଜୀବ ପ୍ରତାପ ରୁଡି। ଯୁବପିଢ଼ିଙ୍କୁ ଉତ୍ତମ କାର୍ଯ୍ୟକୌଶଳ ସମ୍ପର୍କରେ ଶିକ୍ଷା ଦେଲେ ଉନ୍ନତି ହେବ ବୋଲି ରୁଡି କହିଛନ୍ତି। ଓଡ଼ିଶା ସମେତ ଦେଶର ଅନ୍ୟ ପୂର୍ବାଞ୍ଚଳ ରାଜ୍ୟର ବିକାଶ ଉପରେ କେନ୍ଦ୍ର ସରକାର ପ୍ରାଥମିକତା ଦେଉଥିବା ସେ କହିଛନ୍ତି।
इस क्षेत्र की गुंजाइश बहुत है और मुझे लगता है कि भारत की सरकार और देश के प्रधानमंत्री नरेंद्र मोदी ओडिशा को विशेष प्राथमिकता पर रखते हैं जहां तक कौशल विकास का सवाल है। राज्य सरकार को भी हमारे साथ चलना पड़ेगा और मुझे विश्वास है कि राज्य सरकार भी कौशल विकास के काम में, स्किल डेवलपमेंट के काम में हमारे साथ चलेंगे।
ସେପଟେ ଭୁବନେଶ୍ୱର ଏୟାରପୋର୍ଟରୁ ବିଶ୍ୱର ବଡ଼ ବଡ଼ ସହରକୁ ସିଧାସଳଖ ବିମାନ ସେବା ଆରମ୍ଭ ଦିଗରେ ଆଶା ସଞ୍ଚାର ହୋଇଛି। ଦକ୍ଷିଣ ଆଫ୍ରିକାର ଡରବାନରେ ହୋଇଥିବା ୱାର୍ଲଡ ରୁଟ୍ ସମ୍ମିଳନୀରେ Fly Emirates, Bangkok Airways, Mega Maldives ଭଳି ପ୍ରାୟ 20ଟି ଅନ୍ତର୍ଜାତୀୟ ବିମାନ ସେବା ପ୍ରଦାନକାରୀ ସଂସ୍ଥା ସହ ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ ଆଲୋଚନା କରିଛନ୍ତି। ଅନେକ ଏୟାରଲାଇନ୍ସ ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ କରିବା ପାଇଁ ଆଗ୍ରହୀ ଥିବା ସେ ସୂଚନା ଦେଇଛନ୍ତି।
करीब 20-21 एयरलाइंस से बात हुआ है, जो कि वर्ल्ड की लीडिंग एयरलाइंस हैं। उनसे शेड्यूल फ्लाइट के बारे में बात हुआ है और चार्टर फ्लाइट के बारे में बात हुआ है और उम्मीद यह है कि कुछ अच्छी एयरलाइंस जल्दी शुरू करेंगे।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଓ ଅଯୋଧ୍ୟାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।